ମାଟିରେ ଯୋଉ ଲଢେଇ ହେଇଥିଲା, ଆପଣମାନେ ଚୁକ୍ତିଭିତ୍ତିକ ପ୍ରଥାରେ ବସି ସାରିଲା ପରେ ଯୋଉ ରିଟର୍ନ ଯାଇଥିଲେ, 4.5 ମାସର ଚାକିରି କରିସାରିଲା ପରେ ବିନା କାରଣରେ ଆପଣମାନଙ୍କୁ ଛଟେଇ କରାଯାଇଥିଲା। ଏଇଠି ଆସି କେତେ ଦିନ ବସିଥିଲେ? ବର୍ଷା, ଖରା, ଶୀତ, ମାଡ଼, ରାତିରେ ଲାଇନ ନଥିଲା, ଟଏଲେଟ ଯିବା ପାଇଁ ସୁବିଧା ନଥିଲା, ଲାଇନ କଟା ଯାଇଥିଲା। ଏଠି ଯୋଉ ଅସୁବିଧାରେ ଆମେ ବସି ପୁଣି ଥରେ ଆମର ନ୍ୟାଯ୍ୟ ହକ୍ ଛଡେଇ ନେଇଥିଲେ, ସେଦିନର କଥା ମନେ ଅଛି? ପୁଣି ଥରେ ଆମେ ଆଜି କୌଣସି ଦାବି ନାହିଁ, ଆମେ କେବଳ ଆମର ହକ୍ ପାଇବାକୁ ଆସିଛେ। କୋଉ ହକ୍? ଚୁକ୍ତିଭିତ୍ତିକ ପ୍ରଥା ଯୋଉ ଉଚ୍ଛେଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣ ଜାଣିଥିବେ, ଗତ 2 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ଯାହାର ଫଳରେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ ବୋଲି ଘୋଷଣା କଲେ। ଆମେମାନେ ମଧ୍ୟ ସେଇଥିରେ ଖୁସି ହୋଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବା ସହିତ ଖୁସି ମଧ୍ୟ ପ୍ରକଟ କଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, 2 ମାସ ଅତିକ୍ରାନ୍ତ ହେଲା ପରେ ମଧ୍ୟ ବିଭିନ୍ନ ବିଭାଗରେ ଯେଉଁମାନେ ଅଲରେଡ଼ି ଆଗରୁ ଚୁକ୍ତିଭିତ୍ତିକ ଥିଲେ, ସେମାନେ ରେଗୁଲାର ହେଇକରି ତାଙ୍କ ଦରମା ପାଇଲେଣି। କିନ୍ତୁ ଦୁଃଖର ବିଷୟ, ଆମର ଯେଉଁମାନେ ହାଇସ୍କୁଲର ଇନିସିଆଲ ଆପଏଣ୍ଟିଜ୍ ବା ଚୁକ୍ତିଭିତ୍ତିକ ଶିକ୍ଷକମାନେ ଅଛନ୍ତି, ଏବେ ପର୍ଯ୍ୟନ୍ତ ତାଙ୍କର କୌଣସି ଅଫିସିଆଲ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଇନି। ଏ ନେଇ ଆମେ ବିଗତ ଦିନମାନଙ୍କରେ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଲା ସତ୍ତ୍ୱେ ମଧ୍ୟ କୌଣସି କାମ ଆଗଉନି। ସେଠି ତାର ପ୍ରତିବାଦରେ ଆମେ ଆଜି ବିଧାନସଭା ଆଗରେ ଧାରଣା ଦେଇଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ, ଆମେ 7 ଦିନ ସମୟ ଦେଲୁ। ସରକାର ଯଦି ଏଇ 7 ଦିନ ଭିତରେ ନ ଆମର ଦାବି ନ ପୂରଣ କରନ୍ତି, ତାହେଲେ ବାଧ୍ୟ ହେଇ ଆମେ ଆଗାମୀ ଦିନମାନଙ୍କରେ ସ୍କୁଲକୁ ପୁରା ତାଲା ବନ୍ଦ କରିଦେବୁ। ଦରକାର ପଡ଼ିଲେ ନବୀନ ନିବାସ ମଧ୍ୟ ଘେରାଉ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଆମେ ସ୍ୱାଗତ କରୁଛୁ, କିନ୍ତୁ ଏ ବିଭାଗ କାର୍ଯ୍ୟକାରୀ କରୁନାହିଁ। ଡିମାଣ୍ଡ ଆମର 2016ରୁ 2022 ପର୍ଯ୍ୟନ୍ତ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ଥିଲେ, ସରକାରଙ୍କର ଯେଉଁ ଚୁକ୍ତିଭିତ୍ତିକ ପ୍ରଥାରେ ସେମାନେ ଯାଉଛନ୍ତି, ତାଙ୍କର ମଧ୍ୟ ଉଚ୍ଛେଦ ହେଲା। କିନ୍ତୁ ଏତେ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରୋସେସ୍ ଆରମ୍ଭ ହୋଇନି। ତାର ପ୍ରତିବାଦରେ ଆମେ ଆଜି ଧାରଣା ଦେଉ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଏସବୁ ଗଣଶିକ୍ଷା ବିଭାଗ ବେଖାତିରି କରିଛି। ମୁଖ୍ୟମନ୍ତ୍ରୀଙ୍କର କୌଣସି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଏମାନେ ପାଳନ କରୁନାହାନ୍ତି। ବଡ଼ ଦୁଃଖର ବିଷୟ, ଓଡ଼ିଶା ଭଳିଆ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେଉଁଠି ଅଛନ୍ତି, ସେଠି ଏ ବିଭାଗ ତାଙ୍କ କଥାକୁ ଶୁଣୁନି।
ଆଉ ଷ୍ଟେଟ୍ ଲେଭେଲରେ ଫ୍ରାକ୍ସନ୍ କରିଦେଲେ ଟିଚର ଭିତରେ। ଇମିଡ଼ିଏଟଲି ଆମକୁ ରେଗୁଲାର ଅର୍ଡ଼ର ଦଉ, ଆମକୁ ଜାରି କରୁ ଆମର ନାଁରେ ମେମୋ ଡିସି ଡିଏସସି। ଆମେ ରେଗୁଲାର ଅର୍ଡ଼ର ଧରି କରି ଯିମୁ, ନହେଲେ ଇନୁ ନାଇଁ ଉଠୁ। ଆଗାମୀ ଦିନରେ ଇନା ଏକା ଥିମୁ, ମାସ ମାସ ହେଲେ ବି ନେଇଯାଉ, ବରଷ ହେଲେ ବି ନେଇଯାଉ, ରେଗୁଲାର ଅର୍ଡ଼ର ଧରି କରି ଇନୁ ଯିମୁ, ନହେଲେ ଘରକେ ନେଇଯାଉ। 5T ଖାଲି ନା କେ 5T ଏ, ସରକାରର ବି ଟ୍ରାନ୍ସପେରେନ୍ସି ନାଇଁ। କୁମ୍ଭକର୍ଣ୍ଣ ନିଦ୍ରାକେ ଭାଙ୍ଗିଦେମୁ ପୁରା। ଆର୍ ନିହାତି ଭାବରେ ଡିଏସସି ମେମୋ ଜାରି କରବାର, ଯେତେ ଆମକୁ କାମ ଦେଇଛନ୍ ସବୁ।